ରୋଟାରୀ କ୍ଲବ ଅଫ୍ ରାଉରକେଲା ଅର୍ବାନର ଦ୍ୱିତୀୟ ଅଧିଷ୍ଠାନ ଦିବସ। ସେବାରୁ ସୁଖ, ଶାନ୍ତି ଓ ଆତ୍ମତୃପ୍ତି ପରେ ନାରାୟଣ ପ୍ରାପ୍ତି ହୋଇଥାଏ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଅର୍ବାନର ଦ୍ୱିତୀୟ ଅଧିଷ୍ଠାନ ଦିବସ ବ୍ରାହ୍ମଣୀ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରୋଟାରିଆନ ଡାକ୍ତର ରାମଚନ୍ଦ୍ର ମେହେରଙ୍କ ଅଧ୍ୟକ୍ଷତା ଓ ସ୍ମିତାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଜିଏନ୍ ରୋଟାରିଆନ ଆଲାନ୍ ସି ରୁଫ୍ରା ମୁଖ୍ୟ ଅତିଥି ଓ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ ଡକ୍ଟର ଗୁରିନ୍ଦର ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ 2024-25 ପାଇଁ ସଭାପତି ଭାବେ ପୁନଃ ଡାକ୍ତର ରୋଟାରିଆନ ଆର୍.ସି. ମେହେର ଓ ସାଧାରଣ ସମ୍ପାଦକ ଭାବେ ରୋଟାରିଆନ ଇଞ୍ଜିନିୟର ଦେବବ୍ରତ ନାୟକ ଗତ ସାଧାରଣ ସମ୍ପାଦକ ରୋଟାରିଆନ ଅଶ୍ୱିନୀ କୁମାର ପାତ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ସହ ଅନୁଷ୍ଠାନକୁ ସୁଦୃଢ଼ ଓ ସମାଜ ପ୍ରତି ପ୍ରତିବଦ୍ଧତା ରଖି କାର୍ଯ୍ୟକ୍ରମ କରିବା ପାଇଁ ଶପଥ ନେଇଥିଲେ। ମୁଖ୍ୟ ଅତିଥି ରୋଟାରିଆନ ରୁଫ୍ରା ଏହି ଅବସରରେ କହିଲେ ଯେ ସେବା ଭାଗ୍ୟରେ ଥିଲେ ମିଳେ। ତେଣୁ ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ଜନହିତକର କାର୍ଯ୍ୟରେ କ୍ଲବର ସମସ୍ତ କର୍ମକର୍ତ୍ତା କିଭଳି ନିସ୍ୱାର୍ଥପର ଭାବେ ସମାଜ ପାଇଁ କରିପାରିବେ, ସେ ନେଇ ସେ ଆହ୍ୱାନ ଦେଇଥିଲେ। ଏହା ସହ ରୋଟାରୀ କ୍ଲବ ଅର୍ବାନ ସ୍ଥାପନର 4 ମାସ ମଧ୍ୟରେ ଜିଲ୍ଲାରେ ଯେଭଳି କାର୍ଯ୍ୟକ୍ରମ କରୁଛି, ତାହା ସମସ୍ତଙ୍କ ପାଇଁ ଉଦାହରଣ ହେବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ରୋଟାରିଆନ ଡକ୍ଟର ସିଂହ ତାଙ୍କ ବକ୍ତବ୍ୟରେ କହିଲେ ଯେ ଜୀବନରେ ଲକ୍ଷ୍ୟ ରଖି ନିଷ୍ଠା ସହ କଠୋର ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିଥାଏ। ଏହା ସହ କ୍ଲବର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ସଭାପତି ରୋଟାରିଆନ ଡାକ୍ତର ମେହେର ତାଙ୍କ ବକ୍ତବ୍ୟରେ ଜୀବନରେ ସଫଳତା ହିଁ ଏକ ପରିବାର, ସମାଜ ତଥା ଦେଶ ସମୃଦ୍ଧିର ପ୍ରତୀକ ହୋଇଥାଏ ବୋଲି କହିଥିଲେ। ଏଥିସହ ସେବା ହିଁ ପରମ ଧର୍ମ ଓ ସେବାରୁ ହିଁ ସୁଖ, ଶାନ୍ତି, ଆତ୍ମତୃପ୍ତି, ମୋକ୍ଷ ପ୍ରାପ୍ତି ଓ ନାରାୟଣ ପ୍ରାପ୍ତି ହୋଇଥାଏ ବୋଲି ସେ ମତ ରଖିଥିଲେ। ସେହିପରି କ୍ଲବ ପକ୍ଷରୁ କିପରି ସହର ତଥା ତଳି ଅଞ୍ଚଳରେ ବସବାସ କରୁଥିବା ଅସହାୟ ଓ ଗରିବ ଲୋକଙ୍କୁ ନିଃଶୁଳ୍କ ଚକ୍ଷୁ ପ୍ରତିରୋପଣ କରାଯାଇପାରିବ, ସେ ନେଇ କାର୍ଯ୍ୟ କରିବା ସହ ସମସ୍ତ ରୋଟାରିଆନଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଚାରିଜଣ ନୂତନ ସଦସ୍ୟଙ୍କୁ ପ୍ରମାଣପତ୍ର, ରୋଟାରୀ ପିନ୍ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ସର୍ବଶ୍ରୀ ଅଶ୍ୱିନୀ କୁମାର ପାତ୍ର, ମଞ୍ଜୁରାଣୀ ମେହେର, ଅଞ୍ଜୁ କକ୍କଡ଼, କେ କେ ବର୍ମା, ଡି ମୋହନ ରାଓ, ପ୍ରାଞ୍ଜଳି ନାଗ, ରବିକାନ୍ତ ସିଂ, ଉଷା ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ ଉଦିତ କୁମାର ସାହୁ ଓ ଆଲୋକ ଗୋୟଲ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସମ୍ପାଦକ ରୋଟାରିଆନ ଦେବବ୍ରତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
At Rourkela Club, where the guest was our club guide PP Rotarian Ajay Agarwal. He had explained clear as to how the project is to be carried out in our club. One of his suggestions was to carry out the hemoglobin testing project at SOS Village, Chem. Our president immediately agreed to that and planned as to how the project will be conducted.
होता है। इसलिए बोलते हैं, नर सेवा नारायण सेवा, न मानव सेवा माधव सेवा। यही तो है रोटरी का लक्ष्य, सर्विस एबव सेल्फ। इसी को हम सब रोटरियंस तन से, मन से या धन से या तीनों मिला के तन, मन और धन से कर सकते हैं। So friends, if we want to get peace in life, happiness in life, self satisfaction in life, moksha in life and success in life, then please come forward and through Rotary have service above self and get all the above things in life.